ଟେଷ୍ଟ ଅଧିନାୟକ ପଦ ଛାଡ଼ିଛନ୍ତି ବିରାଟ କୋହଲି। ପୂର୍ବରୁ ଟି20 ଏବଂ ବର୍ତ୍ତମାନ ଟେଷ୍ଟ କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି କୋହଲି। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ଟେଷ୍ଟ କ୍ୟାପ୍ଟେନସିପ୍ ବିରାଟ କୋହଲି ଛାଡ଼ିଛନ୍ତି ଏବଂ ପୂର୍ବରୁ ଟି20 ଏବଂ ଦିନିକିଆ ଅଧିନାୟକତ୍ୱ ପଦରୁ ମଧ୍ୟ ସେ ଛାଡ଼ି ସାରିଥିଲେ। ଏବେ ଟେଷ୍ଟ କ୍ୟାପ୍ଟେନସିପ୍ ମଧ୍ୟ ଛାଡ଼ିଛନ୍ତି ବିରାଟ କୋହଲି। ବର୍ତ୍ତମାନ ସମୟର ଏ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଠିକି ତିନୋଟି ଫର୍ମାଟ୍ରେ ବିରାଟ କୋହଲି ଅଧିନାୟକତ୍ୱ କରୁଥିଲେ ଭାରତୀୟ ଦଳର। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଟି20, ତାପରେ ଦିନିକିଆ, ଏବେ ଟେଷ୍ଟ କ୍ୟାପ୍ଟେନସିପ୍ ମଧ୍ୟ ଛାଡ଼ିଛନ୍ତି କୋହଲି। ଯାହା ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଇଏ କୋହଲିଙ୍କର ନିଷ୍ପତ୍ତି କିମ୍ବା ବିସିସିଆଇର ନିଷ୍ପତ୍ତି, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆସିନି। କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି କି ଟେଷ୍ଟ କ୍ୟାପ୍ଟେନସିପ୍ ପଦ ବିରାଟ କୋହଲି ଛାଡ଼ିଛନ୍ତି। ତିନୋଟି ଯାକ ଫର୍ମାଟ୍ରେ ବିରାଟ କୋହଲି ଅଧିନାୟକତ୍ୱ କରୁଥିଲେ, ଅଧିନାୟକ ଥିଲେ ଭାରତୀୟ ଟିମ୍ର। ଏବେ ଟି20, ୱାନ୍ ଡେ ଏବଂ ଟେଷ୍ଟ ତିନୋଟି ଯାକ ଫର୍ମାଟ୍ରୁ ଅଧିନାୟକ ପଦକୁ ଛାଡ଼ିଛନ୍ତି କୋହଲି।